गुड मॉर्निंग फ्रेंड्स, मैं हूं एलिना और आप सभी को एलिना ममता चैनल पर बहुत सारा स्वागत है। दोस्तों, आज सच में बहुत ही खास दिन है क्योंकि हमारे जो बच्चे हैं स्कूल में वो सब आज पिकनिक जा रहे हैं हमारे स्कूल के तरफ से, तो हम लोग भी जा रहे हैं। तो आप लोग वीडियो के साथ रहिए और देखिए एंड तक कि हम कहाँ पिकनिक जा रहे हैं और किस तरह आज का दिन हम लोग मज़े से कटा रहे हैं। तो आप लोग वीडियो के साथ रहिए और देखिए एंड तक।
ମୋ ନାଁ ହେଉଛି ଜାନଶ୍ରୀ ମହାକୁଳ।
ମୋ ନାଁ ସନପ୍ରଭା ସାହୁ।
ମୋ ନାଁ ଅନାମିକା ମହାକୁଳ। ମୋ ନାଁ ଇପ୍ସିତା ମହାକୁଳ।
हेलो फ्रेंड्स, ये सारे हमारे बच्चे हैं और हम लोग आज पिकनिक जा रहे हैं। ଦର୍ଶକ ବନ୍ଧୁ, ଆଜିର ଏହି ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ଆପଣଙ୍କ ପିଲାଦିନକୁ ନେଇଯିବ। ଆପଣମାନଙ୍କର ସେଇ ଅତୀତ ପୁଣି ଆପଣମାନଙ୍କ ଆଖିରେ ଆଜି ଜଳ ଜଳ ଦେଖାଯିବ। ମନୁଷ୍ୟ ଏ ଧରାପୃଷ୍ଠର ଶ୍ରେଷ୍ଠ ପ୍ରାଣୀ, କାହିଁକି ନା ସେ ଅନ୍ୟ ଜୀବଜନ୍ତୁଙ୍କ ଠାରୁ ଭିନ୍ନ, ତାର କାର୍ଯ୍ୟଶୈଳୀ ଭିନ୍ନ। ଆଜିକାଲି ଆମମାନଙ୍କର ଜୀବନଶୈଳୀ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେଇଛି। ଆମେମାନେ ବ୍ୟସ୍ତବହୁଳ ଜୀବନରେ ଗତି କରୁଛନ୍ତି, ଭୁଲି ଯାଇଛନ୍ତି ନିଜ ହସ, ନିଜ ଖୁସି ଆଉ ନିଜ ଇଚ୍ଛାକୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ନା ଆଜି ପୁଣି ଥରେ ଫେରିଯିବା ସେଇ ପିଲାଦିନକୁ ଆଉ ମନେ ପକାଇବା ସେଇ ଅତୀତକୁ, ଯେବେ ଆମେ ମନ ଇଚ୍ଛା ଖେଳୁଥିଲେ, ମନ ଇଚ୍ଛା ପାହାଡ଼ ଚଢ଼ୁଥିଲେ, ମନ ଇଚ୍ଛା ବୁଲୁଥିଲେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣମାନଙ୍କୁ ସତରେ କିଣିନେବ ଆପଣଙ୍କ ମନକୁ। ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖନ୍ତୁ ଏଇ ସୁନ୍ଦର ଭିଡ଼ିଓକୁ ଆଉ ଅନୁଭବ କରନ୍ତୁ ସେଇ ଅତୀତକୁ। ଆପଣମାନଙ୍କୁ ଏଇଠି ମୁଁ କହି ରଖୁଛି ଦର୍ଶକ ବନ୍ଧୁ, ଆଜି ଆମ ବିଦ୍ୟାଳୟ ତରଫରୁ ଆମ ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ କର୍ମଚାରୀ ଆଉ ପିଲାମାନଙ୍କ ଅଭିଭାବକମାନେ ସବୁ ବଣଭୋଜି ନିମନ୍ତେ ବାହାରିଛନ୍ତି। ଆଉ ଆମେ ସେଥିପାଇଁ ପୁରା ପ୍ରସ୍ତୁତ ହେଇକି ଗାଡ଼ିରେ ବସିଲୁଣି। ଦର୍ଶକ ବନ୍ଧୁ, ଆମ ହେଡ଼ମାଷ୍ଟର ସାର୍ ପିଲାମାନଙ୍କୁ ଖୁସିରେ ଗାଡ଼ିରେ ବସେଇ ତାଙ୍କୁ ସୁସ୍ଥ ଆଉ ସୁରକ୍ଷିତ ଭାବେ ଯିବା ପାଇଁ କହୁଛନ୍ତି। ଆମର ଗୁରୁମା ମାନେ ମଧ୍ୟ ନିଜ ନିଜ ଗାଡ଼ିରେ ବସି ସାରିଛନ୍ତି ନିଜ ନିଜ ପିଲାଙ୍କ ସହିତ। ଆମ ପିଲାମାନେ ମଧ୍ୟ ବହୁତ ଖୁସି ଅଛନ୍ତି, ଆପଣମାନେ ଦେଖିପାରୁଥିବେ, ଖୁସିରେ ସ୍ୱାଗତ ଜଣାଉଛନ୍ତି, ଖୁସିରେ କ୍ୟାମେରା ସାମ୍ନାରେ ହାତ ହଲାଉଛନ୍ତି। ଏବେ ଚାଲିଲୁ ଆମେ ରାଜରାସ୍ତାରେ। ବର୍ଷ ସାରା ପିଲାମାନେ ନୀତି ନିୟମ ଭିତରେ ଆବଦ୍ଧ ହୋଇ ରହିଛନ୍ତି। ଗୋଟିଏ ଦିନ ସେମାନଙ୍କ ଇଚ୍ଛାରେ ସେମାନେ ପୋଷାକ ପରିଧାନ କରି ନିଜ ଇଚ୍ଛାରେ ବଣଭୋଜି କରିବା ପାଇଁ ବାହାରିଛନ୍ତି। ଦର୍ଶକ ବନ୍ଧୁ, ଏ ହେଉଛି ପ୍ରକୃତ ଜୀବନ। ଆମ ହେଡ଼ମାଷ୍ଟର ସାର୍ ରାସ୍ତା ସାରା ଆମମାନଙ୍କୁ ଦେଖି ଦେଖି ଯାଉଛନ୍ତି, କାହିଁକି ନା ସେ ହେଉଛନ୍ତି ବିଦ୍ୟାଳୟର ମୁଖ୍ୟ ଆଉ ପିଲାମାନଙ୍କର ଦାୟିତ୍ୱ ତାଙ୍କ ଉପରେ। ସେଥିପାଇଁ ସେ ଚାହାନ୍ତି ପ୍ରତ୍ୟେକ ପିଲା କେମିତି ସୁସ୍ଥ ଭାବରେ ଯାଇ ସୁରକ୍ଷିତ ଭାବରେ ଘରକୁ ଫେରନ୍ତୁ। ଜୀବନର ଏଇ ହେଉଛି ଗୋଟିଏ ଖୁସିର ମୁହୂର୍ତ୍ତ। ଏଇ ଦିନକୁ ପିଲାମାନେ ନିହାତି ସବୁଦିନେ ମନେ ରଖିବେ। ଆମେମାନେ ମଧ୍ୟ ଆମ ପିଲାଦିନକୁ ଏମିତି ଭାବରେ ମନେ ରଖିଛନ୍ତି। ଶୀତ ଋତୁରେ ଚାରିଆଡ଼େ ସବୁଜ ପନିପରିବା, ତା ସହିତ ଖଣ୍ଡାଧାରକୁ ଯାତ୍ରା କଲାବେଳେ ଆପଣଙ୍କୁ ଏମିତି ଛୋଟ ଛୋଟ ଜଙ୍ଗଲ ଦେଖାଯିବ, ରାସ୍ତା କଡ଼ରେ ଅନେକ ବୃକ୍ଷ ଦେଖାଯିବ। ଏ ହେଉଛି ଖଣ୍ଡାଧାରର ଏକ ସୁନ୍ଦର ପରିବେଶ। ଆଉ ଯେଉଁଠି ଆମର ଖଣ୍ଡାଧାର ଅଛି, ପାହାଡ଼ ପର୍ବତ ଜଙ୍ଗଲ ମିଶ୍ରଣରେ ସେ ସ୍ଥାନଟି ବହୁତ ସୁନ୍ଦର ସ୍ଥାନ। ଆପଣମାନେ ଯେତେବେଳେ ଏ ସ୍ଥାନକୁ ଆସିବେ, ନିହାତି ଆପଣଙ୍କର ଦୁଃଖ ଦୂର ହେଇଯିବ। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେଠାରୁ ହିଁ ଆପଣମାନଙ୍କୁ ଦୂର ଦୂରରୁ ଆସିଥିବା ଯାତ୍ରୀଙ୍କର ଗାଡ଼ି ଦେଖିବାକୁ ମିଳିଲାଣି। ଆଉ ଏ ହେଉଛି ଆମ ପିଲାମାନଙ୍କ ଗାଡ଼ି, ଆମେ ତାଙ୍କୁ ଆଗକୁ ବଢ଼ିଗଲୁ। ଆଉ ଏଇ ଯେଉଁ ପାହାଡ଼ ଦେଖାଯାଉଛି ନା ଦର୍ଶକ ବନ୍ଧୁ, ସତରେ ମୋ ମନକୁ ଛୁଇଁ ଯାଇଥିଲା ଆଉ ଇଚ୍ଛା ହେଉଥିଲା ତା'ର ଇତିହାସ ଜାଣିବା ପାଇଁ। ଆଉ ସେଥିପାଇଁ ଆପଣମାନଙ୍କୁ ମୁଁ ଏ ଦୃଶ୍ୟ ଦେଖେଇଲି।
ଦେଖନ୍ତୁ ସୁନ୍ଦର ଦୃଶ୍ୟ। ଏ ପାହାଡ଼ର ଇତିହାସ ସତରେ ନିହାତି ରୋମାଞ୍ଚକର ଥିବ, କିନ୍ତୁ ସେତିକି ଜାଣିବା ପୂର୍ବରୁ ଆମେ ସେ ସ୍ଥାନକୁ ଅତିକ୍ରମ କରିଥିଲୁ, କାହିଁକି ନା ଆମକୁ ଯିବାକୁ ଅଛି ଖଣ୍ଡାଧାରର ପାଦଦେଶକୁ। ଏଇ ଦେଖନ୍ତୁ, ଖଣ୍ଡାଧାର ଆମର ଟିକିଏ ଟିକିଏ ଦୃଶ୍ୟମାନ ହେଲାଣି, କାରଣ ଆମ ସାମ୍ନାରେ ଅନେକ ଗୁଡ଼ିଏ ଯାତ୍ରୀବାହୀ ଗାଡ଼ି, ବହୁତ ଦୂରରୁ ଦର୍ଶକମାନେ, ପର୍ଯ୍ୟଟକମାନେ ଆସିକି ଅପେକ୍ଷା କରିଛନ୍ତି ଟିକେଟ୍ ପାଇଁ। ଆମେ ମଧ୍ୟ ଏଇ ସ୍ଥାନରେ ଟିକେଟ୍ ପାଇଁ ଅପେକ୍ଷା କରିଛୁ। ଏଇ ଦେଖନ୍ତୁ, ପିଲାମାନେ କେମିତି ଖୁସି ଅଛନ୍ତି। ସମସ୍ତଙ୍କୁ ହାତ ହଲେଇ ଖୁସିରେ ସ୍ୱାଗତ କରୁଛନ୍ତି, ବିଦାୟ ଦେଉଛନ୍ତି। ଯେତେବେଳେ ଆପଣମାନେ ଖଣ୍ଡାଧାର ଆସିବେ, ଏମିତି ଗୋଟିଏ ଫାଟକ ଆପଣମାନଙ୍କୁ ଦେଖାଯିବ, ଯେଉଁଠି 10 ଟଙ୍କା ମୂଲ୍ୟ ଟିକେଟ୍ ଦେଇ ଆପଣଙ୍କୁ ପ୍ରବେଶ କରିବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ବଡ଼ ଯାନ ଅଛି, ବାହନ ଅଛି, ତାହେଲେ ତା'ର ମୂଲ୍ୟ ଅଲଗା। ଆମର ମ୍ୟାଡ଼ାମ୍ ଆଜି ବହୁତ ଖୁସି ଅଛନ୍ତି, ସୁନ୍ଦର ଦେଖାଯାଉଛନ୍ତି, ଆଉ ପିଲାମାନେ ମଧ୍ୟ ଆଜି ବହୁତ ଖୁସି ଅଛନ୍ତି। ଏଇ ଦେଖନ୍ତୁ, ଛୋଟ ଛୋଟ ପ୍ରଥମ ଦ୍ୱିତୀୟ ଶ୍ରେଣୀର ପିଲାମାନେ ଆଉ ଆମ ମ୍ୟାଡ଼ାମ୍ ହାତ ହଲେଇକି ଖୁସି ସାବ୍ୟସ୍ତ କରୁଛନ୍ତି।
କେମିତି ଲାଗୁଛି? କେମିତି ଲାଗୁଛି ପିଲାମାନେ?
ଖୁସି ସାବ୍ୟସ୍ତ କରୁଛନ୍ତି। ଏବେ ବଢ଼ିବା ଆଗକୁ ଆଗକୁ। ଏଇ ଦେଖନ୍ତୁ, ଖଣ୍ଡାଧାର ଜଳପ୍ରପାତକୁ ଯିବା ପାଇଁ ହେଲେ ଆପଣଙ୍କୁ 10 ଟଙ୍କା ସେଠାରେ ଦେବାକୁ ପଡ଼ିବ। ତାପରେ ଆପଣମାନେ ପ୍ରବେଶ କରିପାରିବେ, କାହିଁକି ନା ସେଠାରେ ଅନେକ କର୍ମଚାରୀ କାମ କରୁଛନ୍ତି, ତାଙ୍କର ପାରିଶ୍ରମିକ ଦେବା ପାଇଁ।
ଦର୍ଶକ ବନ୍ଧୁ, ଦେଖୁ ଦେଖୁ ଆମେ ସେଇ ସ୍ଥାନରେ ପହଞ୍ଚିଗଲେଣି, ଯେଉଁ ସ୍ଥାନକୁ ଆମର ବହୁତ ଦିନରୁ ଅପେକ୍ଷା ଥିଲା। ଯେଉଁ ସ୍ଥାନକୁ ପହଞ୍ଚିଲେ ଆମକୁ ଟିକିଏ ଖୁସି ମିଳିବ, ଟିକିଏ ଆନନ୍ଦ ମିଳିବ, କିଛି ସମୟ ଆମେ ଖୁସିରେ ବିତେଇ ପାରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଅନେକ ଦୂରରୁ ଆସିଛନ୍ତି ପର୍ଯ୍ୟଟକମାନେ, ତାଙ୍କ ଗାଡ଼ି ଥୁଆ ହେଇଛି। ସେମାନେ ପାଦରେ ଚାଲି ଚାଲି ଖଣ୍ଡାଧାର ପାଦଦେଶକୁ ଯାତ୍ରା କରୁଛନ୍ତି। ଆମେ ମଧ୍ୟ ଆମର ଗାଡ଼ି ଏଇଠି ରଖିଦେଇ ପୁଣି ବାହାରି ପଡ଼ିବୁ ଖଣ୍ଡାଧାରର ପାଦଦେଶକୁ। ଦର୍ଶକ ବନ୍ଧୁ, ଜୀବନର ପ୍ରତିଟି ମୁହୂର୍ତ୍ତ ଖୁସିରେ କଟିବ, ଏହାର ପ୍ରତିଶ୍ରୁତି ଦେବ କିଏ? ତା ମାନେ କ'ଣ ଆମେ ଜୀବନର ଆଶା, ଆକାଂକ୍ଷା, ସ୍ୱପ୍ନକୁ ଭୁଲିଯିବା? କେବେ ନୁହେଁ। ଜୀବନରେ ଯେତେ ଝଡ଼ଝଞ୍ଜା ଆସୁ, ଯେତେ ବାଧାବିଘ୍ନ ଆସୁ, ଯେତେ ଦୁଃଖ କଷ୍ଟ ଆସୁ ନା କାହିଁକି, ତାକୁ ସାମ୍ନା କରି ଆଗକୁ ବଢ଼ିବାକୁ ପଡ଼ିବ। ତେବେ ଯାଇ ସମାଜରେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଆଉ ଭଲ ମଣିଷ ଭାବରେ ଗଣନା ହୋଇପାରିବା।
ନାଇଁ, ମୋ ବ୍ୟାଗ। ନିଜ ନିଜର ବ୍ୟାଗ ଆଣ।
ଦର୍ଶକ ବନ୍ଧୁ, ଗାଡ଼ିରୁ ଓହ୍ଲେଇ ଏବେ ପିଲାମାନଙ୍କ ସହିତ ଆମେ ଆଗକୁ ଆଗକୁ ବଢ଼ିଲୁ। ପୁଅ ପିଲାମାନେ ଆଗରୁ ଯାଇସାରିଛନ୍ତି, ଏବେ ଝିଅ ପିଲାମାନଙ୍କୁ ନେଇକି ଯିବାର ଆମର ପାଳି। ଆଗରେ ହେଡ଼ମାଷ୍ଟର ସାର୍ ଅଛନ୍ତି ଟିକେଟ୍ ଧରିକି। ଆମେ ଯେତେବେଳେ ଦ୍ୱିତୀୟ ନମ୍ବର ଫାଟକରେ ପହଞ୍ଚିବୁ, ସେଠି ଟିକେଟ୍ ଦେଖିବାର, ଟିକେଟ୍ ଚେକ୍ କରିବାର ବ୍ୟବସ୍ଥା ରହିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ, ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆପଣମାନେ ଯେତେବେଳେ ଖଣ୍ଡାଧାର ଆସିବେ, ଖଣ୍ଡାଧାରର ଦ୍ୱିତୀୟ ଫାଟକରେ ପହଞ୍ଚିବେ, ଆପଣମାନଙ୍କୁ ଅନେକ କିଛି ଜିନିଷ ମିଳିବ, ଅନେକ କିଛି ଖାଦ୍ୟ ସାମଗ୍ରୀ ମିଳିବ। ଆମର ହେଡ଼ମାଷ୍ଟର ସାର୍ ଏବେ ପିଲାମାନଙ୍କୁ ଦେଖୁଛନ୍ତି ଆଉ ପିଲାମାନେ ଧାଡ଼ିରେ ଛିଡ଼ା ହେଇଛନ୍ତି। ଆମେମାନେ ଏବେ ତୃତୀୟ ଫାଟକ ଅତିକ୍ରମ କରିବୁ, ଯେଉଁଠି ଟିକେଟ୍ ଚେକିଂ ହେଉଥାଏ ବା ଟିକେଟ୍ ଦେଖି ଭିତରକୁ ପ୍ରବେଶ କରିବାର ବ୍ୟବସ୍ଥା ରହିଥାଏ। ଏବେ ଆମେ ଆଗକୁ ଆଗକୁ ବଢ଼ୁଛୁ, ଯେଉଁଠି ପିଲାମାନେ ଭୋଜି କରୁଛନ୍ତି ସେ ସ୍ଥାନକୁ। ଆଉ ପିଲାମାନେ ଏକଠି ଛିଡ଼ା ହେଇଛନ୍ତି। ଆମେମାନେ ସେଇ ସ୍ଥାନକୁ ଖୋଜୁଛୁ, ଯେଉଁ ସ୍ଥାନରେ ପିଲାମାନେ ରୋଷେଇ କରୁଛନ୍ତି, ଅନ୍ୟ ସାର୍ମାନେ ରୋଷେଇ କରୁଛନ୍ତି। ଦୂରକୁ ଦେଖନ୍ତୁ ଦର୍ଶକ ବନ୍ଧୁ, ସେ ହେଉଛି ଖଣ୍ଡାଧାରର ଜଳସ୍ରୋତ। ବିରାଟ ଏକ ପାହାଡ଼ରୁ ତାହା ତଳକୁ ଖସିଛି। ଏଠାରେ ସୁନ୍ଦର ସୁନ୍ଦର ଫଟୋ ଉଠାଉଛନ୍ତି ଆମର ପର୍ଯ୍ୟଟକମାନେ, କାହିଁକି ନା ଏହି ତଳରୁ ହିଁ ଖଣ୍ଡାଧାରର ଦୃଶ୍ୟ ଦୃଶ୍ୟମାନ ହୋଇଥାଏ। ଏବେ ଆମେ ଚାଲିଲୁ ଆଗକୁ ଆଗକୁ। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଆଗରେ ଅଛି ଚିଲଡ୍ରେନ୍ସ ପାର୍କ।
ପ୍ରଥମେ ଏଥିରେ କୌଣସି ଶୁଳ୍କ ଦେବାକୁ ପଡ଼ୁନଥିଲା, କିନ୍ତୁ ଆଜିକାଲି 20 ଟଙ୍କା ଦେବାକୁ ପଡ଼ୁଛି। ଅନେକ ଭିଡ଼, ଯେହେତୁ ରବିବାର ଥିଲା, ବହୁତ ବିଦ୍ୟାଳୟରୁ ପିଲାମାନେ ଭୋଜି ପାଇଁ ଆସିଛନ୍ତି। ଆଉ ପିଲାମାନଙ୍କର ଇଚ୍ଛା ସେଥିରେ କିଛି ସମୟ ବିତେଇବେ, ଖେଳିବେ। ତ ସେଥିପାଇଁ ତାଙ୍କ ଅଭିଭାବକ ଆଉ ତାଙ୍କ ସାର୍ମାନଙ୍କ ସହିତ ସେମାନେ ସେଠି ଛିଡ଼ା ହେଇଛନ୍ତି। ସେଦିନ ବହୁତ ଭିଡ଼ ଥିଲା ଏଇ ଯେଉଁ ଖଣ୍ଡାଧାରର। ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ଏଇ ଖଣ୍ଡାଧାର ବୁଲିବାକୁ ଆସିବେ, ଆପଣମାନଙ୍କର କୌଣସି ଅସୁବିଧା ହେବ ନାହିଁ, କାହିଁକି ନା ଏଠାରେ ସବୁ କିଛି ଜିନିଷ ମିଳିଥାଏ। ଆପଣଙ୍କୁ କାଠ ମିଳିବ, ଗ୍ୟାସ୍ ଚୁଲା ମିଳିବ, ଡେକ୍ଚି ମିଳିବ, ପ୍ରତ୍ୟେକ ଜିନିଷ ଆପଣମାନଙ୍କୁ ମିଳିବ। ପାଣିର କୌଣସି ଅସୁବିଧା ନାହିଁ ଆଉ ସ୍ଥାନଟି ବହୁତ ପରିଷ୍କାର। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେମାନେ ପହଞ୍ଚିଗଲୁ ଆମ ପିଲାମାନେ ଯେଉଁଠାରେ ଭୋଜି କରୁଛନ୍ତି। ଆଉ ପିଲାମାନେ ଆମ ଝିଅମାନଙ୍କୁ ଦେଖିକି ସ୍ୱାଗତ ଜଣାଉଛନ୍ତି, କାରଣ ସେମାନେ ପ୍ରଥମରୁ ପହଞ୍ଚି ଆସିଥିଲେ। ଆଉ ଆମର ସାର୍ ରେଡ଼ି ହେଲେଣି ପିଲାମାନଙ୍କୁ ନେଇକି ଖଣ୍ଡାଧାର ପାଦଦେଶକୁ ଯିବା ପାଇଁ। ଆମେମାନେ ଯେହେତୁ ଏବେ ପହଞ୍ଚିଛୁ, ଏବେ ପିଲାମାନେ ଟିକିଏ ରେଷ୍ଟ ନେବେ, ତାପରେ ଆମେ ଝିଅମାନଙ୍କୁ ନେଇକି ଉପରକୁ ଚଢ଼ିବୁ। ଦର୍ଶକ ବନ୍ଧୁ, ସତରେ ଆଜି ବହୁତ ଖୁସି ଲାଗୁଛି ଏଇ ଛୋଟ ଛୋଟ ପିଲାମାନଙ୍କ ସହିତ ବଣଭୋଜି ପାଇଁ ଆସିବା। ନିହାତି ଗୋଟିଏ ସୁନ୍ଦର ଅନୁଭୂତି ସାଉଁଟିବୁ। ସମସ୍ତେ ଅଭିଭାବକ କୁହନ୍ତୁ, ଗୁରୁଜୀ ଗୁରୁମା କୁହନ୍ତୁ, ଏଇ ଛାତ୍ରଛାତ୍ରୀମାନେ କୁହନ୍ତୁ, ସମସ୍ତେ ଏଇ ଦିନକୁ ନିହାତି ସବୁଦିନ ମନେ ପକାଇବେ। ପିଲାମାନେ ନିଜ ନିଜ ଘରୁ ଟିଫିନ୍ ନେଇକି ଯାଇଛନ୍ତି। ଏବେ ସେମାନେ ଟିଫିନ୍ କରିବା ପରେ ଆମେମାନେ ଖଣ୍ଡାଧାରର ସେଇ ଉପର ଭାଗକୁ ଯାଇକି ତା'ର ଜଳକୁ ସ୍ପର୍ଶ କରିବାର ସୁଯୋଗ ପାଇବୁ। ବହୁତ ଗୁଡ଼ିଏ ସିଡ଼ି ଅଛି, ସେଥିପାଇଁ ପ୍ରଥମେ ପିଲାମାନଙ୍କୁ ଟିଫିନ୍ କରିବା ପାଇଁ ସୁଯୋଗ ଦିଆହେଲା। ସେମାନେ ଟିକିଏ ରେଷ୍ଟ ନେଲା ପରେ ଆମେ ବାହାରି ପଡ଼ିବୁ ସେଇ ସିଡ଼ି ଚଢ଼ିବା ପାଇଁ ଆଉ ଖଣ୍ଡାଧାରର ସେଇ ଜଳକୁ ସ୍ପର୍ଶ କରି ଟିକିଏ ଆନନ୍ଦ ଉଠେଇବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆମ ଗାଁ, ଆମ ବିଦ୍ୟାଳୟ ଏକ ପାହାଡ଼ିଆ ଅଞ୍ଚଳରେ, ଜଙ୍ଗଲ ଅଞ୍ଚଳରେ। ଆଉ ଆମ ଅଞ୍ଚଳର ଅଧିକାଂଶ ଲୋକ ଗରିବ ଶ୍ରେଣୀର, ଆଉ ତାଙ୍କ ପିଲାମାନେ ଯେଉଁ ଆମ ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ସେଇ ଗରିବ ଶ୍ରେଣୀରୁ ଆସିଛନ୍ତି। ଅନେକ ପିଲା ଆଜି ଟିଫିନ୍ ଆଣିନାହାନ୍ତି। ମୁଁ ପଚାରି ବୁଝିଲି, ଆଉ ମୁଁ ଚାହେଁନି ଅନ୍ୟ ପିଲାମାନଙ୍କ ସାମ୍ନାରେ ସେମାନେ ନିଜକୁ ଦୁଃଖୀ ଅନୁଭବ କରନ୍ତୁ। ସେଥିପାଇଁ ପିଲାମାନଙ୍କ ପାଇଁ ମୁଁ ଟିଫିନ୍ ନେବା ପାଇଁ ଆସିଛି। ଏ ହେଉଛି ଆଜିର ଗୋଟିଏ ଖୁସିର ଦିନ, ଆଉ ଆମେମାନେ ନିହାତି ଚାହିଁବୁ ଯେ ପିଲାମାନେ, ସବୁ ପିଲାମାନେ ଖୁସିରେ ସମୟ କାଟନ୍ତୁ, ଆଜି ଦିନଟି ଖୁସିରେ ଆନନ୍ଦରେ କାଟନ୍ତୁ। ତ ପିଲାମାନଙ୍କ ପାଇଁ ମୁଁ ଟିଫିନ୍ ନେବା ପାଇଁ ଆସିଛି, ତାଙ୍କ ମନ ପସନ୍ଦର ଟିଫିନ୍ ନେବା ପାଇଁ ଆସିଛି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ସତରେ ବହୁତ ଖାସ୍, ଆପଣମାନଙ୍କ ପିଲାଦିନକୁ ନିହାତି ମନେ ପକାଇବ ଆଉ ଆପଣମାନେ ନିହାତି ଭାବିବେ ସେଦିନ, ସେଇ ସମୟ ସତରେ କେତେ ସୁନ୍ଦର ଥିଲା। ଆଜିକାଲି ଆମେ ବଡ଼ ହେଇ ଆମର ବ୍ୟସ୍ତବହୁଳତା ଜୀବନ ମଧ୍ୟରେ ଛନ୍ଦି ହେଇ ନିଜକୁ କେଉଁଠି ହଜେଇ ସାରିଲେଣି, ଆମେ ତାହା ଭୁଲି ଯାଇଛନ୍ତି। ଏ ସଂସାର, ଏ ଦୁନିଆ କେତେ ଖୁସି, କେତେ ଆନନ୍ଦରେ ଭରପୁର, ତାହା ଆମେ ଭୁଲି ଯାଇଛନ୍ତି। ସେଇ କିଛି ସମୟକୁ ନିଜ ଆୟତରେ ବାନ୍ଧି ରଖିବା ପାଇଁ ଆଜିର ଏଇ ଦିନଟି, ଆଜିର ଏଇ ବଣଭୋଜି।
खूबसूरत जगह है दोस्तों, एक बार ज़रूर आप लोग आइएगा, क्योंकि यहाँ आने से हर दुख कहाँ गायब हो जाएगा पता नहीं। तो दोस्तों, आप लोग वीडियो के साथ रहिए और देखिए एंड तक। ଏ ପିଲେ, ୟାକୁ ଦେଖିନା ଚାଲ।
ଦର୍ଶକ ବନ୍ଧୁ, ପିଲାମାନେ ଟିଫିନ୍ ସାରି ସିଡ଼ି ଚଢ଼ିବା ପାଇଁ ପ୍ରସ୍ତୁତ ହେଇଗଲେଣି। ଆମେ ମଧ୍ୟ ତାଙ୍କ ସହିତ ପାଦରେ ପାଦ ମିଶାଇ ଚାଲିବା ପାଇଁ ପ୍ରସ୍ତୁତ ହେଇସାରିଛୁ। ଯେହେତୁ ପିଲାମାନେ ଆଜି ନିଜ ଇଚ୍ଛାରେ ପୋଷାକ ଏବଂ ଜୋତା ପରିଧାନ କରିଛନ୍ତି, ସେମାନଙ୍କୁ ସତର୍କ କରିଦିଆହେଉଛି। ଯେହେତୁ ବହୁତ ଗୁଡ଼ିଏ ସିଡ଼ି ଏବଂ ଭିଡ଼ ରହିଛି, ତ ସତର୍କତାର ସହିତ ଚାଲିବା ପାଇଁ ଆଉ ଗୋଟିଏ ଧାଡ଼ିରେ ଚାଲିବା ପାଇଁ। ଯେହେତୁ ଆଜି ରବିବାର, ଅନେକ ପର୍ଯ୍ୟଟକ ଆସିଛନ୍ତି ଏଇ ସୁନ୍ଦର ସ୍ଥାନକୁ ଭ୍ରମଣ କରିବା ପାଇଁ। ତ ପିଲାମାନେ ଆଜି ବହୁତ ଖୁସିରେ ଅଛନ୍ତି ଆଉ ଏବେ ଯାତ୍ରା ଆରମ୍ଭ କରୁଛନ୍ତି ସେଇ ଖଣ୍ଡାଧାରର ପାଦଦେଶକୁ ଯିବା ପାଇଁ, ସେଇ ସୁନ୍ଦର ରୂପା ସଦୃଶ୍ୟ ଜଳକୁ ଅତି ନିକଟରୁ ଦେଖିବା ପାଇଁ। କିଛି ପିଲା କିଛି ସିଡ଼ି ଚଢ଼ିବା ପରେ ହାଲିଆ ହେଇକି ବସିଲେଣି, ଆଉ କିଛି ପିଲା ଚାଲୁଛନ୍ତି। ଇଏ ହେଉଛନ୍ତି ଆମ ମ୍ୟାଡ଼ାମ୍, ଧୀରେ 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 ଆସୁଛନ୍ତି ପଛରେ। କାହିଁକି ଯଦି ସବୁ ମ୍ୟାଡ଼ାମ୍ ତଳେ ରହିଯିବେ, ସାର୍ମାନେ ତଳେ ରହିଯିବେ, ତାହେଲେ ପିଲାମାନେ ଏକୁଟିଆ ଉପରକୁ ଯିବା ଉଚିତ ନୁହେଁ। ସେଥିପାଇଁ ସେମାନେ ତାଙ୍କ ସହିତ ଆସୁଛନ୍ତି, ଆମେମାନେ ତାଙ୍କ ସହିତ ଯାଉଛୁ। ଆଉ ସେମାନେ କେମିତି ସୁରକ୍ଷିତ ଭାବେ ଉପରକୁ ଚଢ଼ି ପୁଣି ତଳକୁ ଫେରି ଆସିବେ, ସେଇ କଥା ଆମେ ଆଖିରେ ରଖି ପାଦ ଚାଲୁଛୁ। ଦର୍ଶକ ବନ୍ଧୁ, ମୁଁ ଆଗରୁ ଅନେକ ଥର ଏଇ ଖଣ୍ଡାଧାରକୁ ଆସିଛି ଆଉ ସିଡ଼ି ଚଢ଼ିଲା ବେଳେ କ'ଣ କ'ଣ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ ତାହା ଅଙ୍ଗେ ନିଭେଇଛି। ସେଥିପାଇଁ ପିଲାଙ୍କ ପାଇଁ କିଛି ଶୁଖିଲା ଖାଦ୍ୟ ମୁଁ ଧରିଥିଲି। ତାହା ବାଟରେ ସେମାନେ ଯେତେବେଳେ ବିଶ୍ରାମ ନେଉଛନ୍ତି, ତାଙ୍କୁ ମୁଁ ତାହା ଦେଉଛି। ଖାଇସାରିଲା ପରେ, ପାଣି ପିଇ ସାରିଲା ପରେ ପୁଣି ଆମେ ଯାତ୍ରା ଆରମ୍ଭ କରିବୁ। ଯେହେତୁ ଛୋଟ ପିଲା, ଏତେ ଗୁଡ଼ିଏ ସିଡ଼ି ଅତିକ୍ରମ କଲାବେଳେ ନିହାତି ଥକା ଅନୁଭବ ହେବ, ନିହାତି କଷ୍ଟ ଅନୁଭବ ହେବ।
ଚାଲ।
ସେଥିପାଇଁ ଆମେ ରାସ୍ତାରେ ବିଶ୍ରାମ ନେଇ ନେଇ ଯାଉଛୁ।
ଧୀରେ ଧୀରେ ହେଲା। ବିଧାନ, ଧୀରେ ଧୀରେ ଭଲ ଗିଲାସ ମାନ।
ତମେ ଆଉଛ କି? ହଉ, ଉଠ ଉଠ ଉଠ।
କେମିତି ଲାଗିଲା ଆଜ୍ଞା, କହିଦଉନ୍ ଟିକେ।
ହଁ, ଭଲ ଲାଗିଲା। ଚାଲ।
ସବୁ ପିଲା ଆଣିଲେ ତ?
ହଁ।
ଏଇ ଦେଖିଲେ ତ ଦର୍ଶକ ବନ୍ଧୁ, ଆମ ପୁଅ ପିଲାମାନେ ସାର୍ଙ୍କ ସହିତ ଖଣ୍ଡାଧାରର ଜଳରାଶିକୁ ଅତି ନିକଟରୁ ଦେଖି ଫେରି ସାରିଲେଣି। ଆମ୍ଭେମାନେ ଏବେ ଯାତ୍ରା ଅଧା କରିଛୁ, କାହିଁକି ନା ସାମ୍ନାରେ ଯେଉଁ ଛୋଟ ମନ୍ଦିର ଅଛି, ସେଇ ମନ୍ଦିରକୁ ଆପଣମାନେ ଯେତେବେଳେ ଆସିବେ ଜାଣିବେ ଯେ ଆମେ ଖଣ୍ଡାଧାରର ସେଇ ପାଦ ଦେଶରୁ ଠିକ୍ ଅଧାରେ ଅଛୁ। ଆମ ପିଲାମାନେ ଏଇ ମନ୍ଦିରକୁ ଦେଖି ନିହାତି ଭାବରେ ନମ୍ର ହେଇଗଲେ ଆଉ ଭଗବାନଙ୍କୁ ପ୍ରଣାମ ଜଣାଇବା ପାଇଁ ଜଣ ଜଣ କରି ପହଞ୍ଚି ଆସିଲେ। ଏ ହେଉଛି ଆମର ପରମ୍ପରା, ଏ ହେଉଛି ଆମର ସଂସ୍କାର ଯେ କୌଣସି ମନ୍ଦିର ଦେଖିଲେ ଆମର ମଥା ଆପେ ଆପେ ନଇଁ ପଡ଼େ। ଆଉ ପିଲାମାନଙ୍କୁ ଏଇ ସଂସ୍କାର ନିଜର ବାପା ମା' ମାନେ ଆଉ ବିଦ୍ୟାଳୟରେ ଗୁରୁ ଗୁରୁମା ମାନେ ଶିକ୍ଷା ଦେଇଥାନ୍ତି। ଆମର ଗୁରୁଜନଙ୍କୁ କେମିତି ଆମେ ସମ୍ମାନ ଦେବା, ଭଗବାନଙ୍କ ପ୍ରତି ଆମର ଶ୍ରଦ୍ଧା କେମିତି ସୃଷ୍ଟି କରିବା, ଶ୍ରଦ୍ଧା କେମିତି ଜାଗୃତ କରିବା, ସେ ବିଷୟରେ। ଆଉ ଅନେକ ବିଦ୍ୟାଳୟରୁ ପିଲାମାନେ ଏଇ ଦର୍ଶନୀୟ ସ୍ଥାନକୁ ଦେଖିବା ପାଇଁ ଆସିଛନ୍ତି ଆଉ ସେମାନେ ସବୁ ଫେରୁଛନ୍ତି। ଆମେମାନେ ଏବେ ଅତିକ୍ରମ କରୁଛୁ ସିଡ଼ି। ଦେଖନ୍ତୁ, ଅନେକ ପିଲା ସ୍କୁଲର ଡ୍ରେସ୍ରେ ଆସିଛନ୍ତି। ଆମ ପିଲାମାନେ କିନ୍ତୁ ଆଜି ନିଜ ଇଚ୍ଛାରେ ପୋଷାକ ପରିଧାନ କରିଛନ୍ତି। ଏମାନେ ବି କେଉଁ ସ୍କୁଲର ପିଲା, ସେମାନେ ମଧ୍ୟ ଆସିଛନ୍ତି ଆଉ ବିଶ୍ରାମ ନେଉଛନ୍ତି ଅଧ ବାଟରେ। ଆମେ ମଧ୍ୟ ଯାତ୍ରା ଆରମ୍ଭ କରୁଛୁ। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଏଇ କୁନି କୁନି ପିଲାମାନେ ତାଙ୍କ ଗୁରୁଙ୍କ ସହିତ, ତାଙ୍କ ଗୁରୁମାଙ୍କ ସହିତ କେମିତି ଏଇ ଖଣ୍ଡାଧାରର ସୁନ୍ଦର ଦୃଶ୍ୟକୁ ଅନୁଭବ କରିବା ପାଇଁ, ଉପଭୋଗ କରିବା ପାଇଁ ଆସିଛନ୍ତି ଏବଂ ନିଜର ଖୁସିକୁ ହାତ ମୁଠାରୁ ବାହାରକୁ ଦେବା ପାଇଁ ଚାହୁଁନାହାନ୍ତି।
ପିଲା ଧୀରେ ଧୀରେ ଯାଅ।
କୁନି କୁନି ପାଦରେ ଏତେ ଗୁଡ଼ିଏ ସିଡ଼ି କେତେ ସୁନ୍ଦର ଅତିକ୍ରମ କରିଯାଉଛନ୍ତି। ଜଣାପଡ଼ୁନି ତାଙ୍କ ମନରେ କିଛି ଦୁଃଖ ଅଛି ବା କ୍ଳେଶ ଅଛି।
ଆମ ପିଲାମାନେ କିଛି ସମୟ ବିଶ୍ରାମ ନେଉଛନ୍ତି, ପୁଣି ସିଡ଼ି ଚଢ଼ିବା ଆରମ୍ଭ କରୁଛନ୍ତି। କେହି କେହି ବସୁଛନ୍ତି, କେହି କେହି ଚାଲୁଛନ୍ତି। ଏହି ସ୍ଥାନଟି ବହୁତ ଭିଡ଼, କାହିଁକି ନା ଉପର ଭାଗରୁ ଅନେକ ଗୁଡ଼ିଏ ଦର୍ଶକ ଯିବା ଆସିବା କରୁଛନ୍ତି। ଆଉ ଏଇ ଜାଗାଟି ଟିକିଏ ବଙ୍କା ଅଛି। ଦେଖନ୍ତୁ, ପିଲାମାନେ ହାତ ଧରାଧରି ହେଇ ନିଜର ପୋଷାକକୁ ସମ୍ଭାଳି ବାଟ ଚାଲୁଛନ୍ତି। ଏଇ ଦେଖନ୍ତୁ, ଏମାନେ ମଧ୍ୟ କେଉଁ ସ୍କୁଲର ପିଲା, କେତେ ସୁନ୍ଦର ବସିଛନ୍ତି ଗୁରୁଙ୍କ ସହିତ। ଏ ହେଉଛି ଗୋଟିଏ ଖୁସିର ଦିନ। ଏଇ ଦିନ ସମସ୍ତଙ୍କର ମନେ ପଡ଼ିବ। ଯେତେବେଳେ ଏମାନେ ବଡ଼ ହେବେ, ଯେତେବେଳେ ଆମ ବୟସର ହେବେ, ସେଇ ସ୍କୁଲ କଥା ନିହାତି ମନେ ପଡ଼ିବ। ସେଇ ଗୁରୁଙ୍କର ମିଠା ମିଠା କଥା, ରାଗ ରୁଷା ପ୍ରତ୍ୟେକ କଥାକୁ ସେମାନେ ସାଇତି ରଖିବେ, ମନେ ପକାଇବେ, ପୁଣି କେବେ କେବେ ମନ ଦୁଃଖ କରିବେ ଯେ ସେଦିନ କେତେ ସୁନ୍ଦର ଥିଲା ଆଉ ଆଜି ଆମେ ପୁଣି କେଉଁ ରାସ୍ତାରେ ପାଦ ଦେଉଛନ୍ତି। ଦେଖନ୍ତୁ, ପିଲାମାନେ କେତେ ବଡ଼ ବଡ଼ ସ୍ୟାଣ୍ଡେଲ, କେତେ ବଡ଼ ବଡ଼ ଜୋତା ପିନ୍ଧିକି ସିଡ଼ି ଚଢ଼ୁଛନ୍ତି। ଦର୍ଶକ ବନ୍ଧୁ, ସବୁ ଅପେକ୍ଷାର ଅନ୍ତ ଥାଏ ନା ନାହିଁ, ତାହା ତ ସମୟ ବତାଏ। କିନ୍ତୁ ଆମମାନଙ୍କର ଯେଉଁ ଅପେକ୍ଷା ଥିଲା, ଆମମାନଙ୍କର ଯେଉଁ ଅଭିଳାଷ ଥିଲା, ଯେଉଁ ଇଚ୍ଛା ଥିଲା, ତାହା ଆଜି କିନ୍ତୁ ପୂରଣ ହେଇଛି। ଆମେମାନେ ସେଇ ଖଣ୍ଡାଧାରର ଜଳ ପଡ଼ୁଥିବା ସ୍ଥାନକୁ ପହଞ୍ଚିଗଲୁଣି। ଆପଣମାନେ ଦେଖିପାରୁଥିବେ ସେଇ ରୂପା ସଦୃଶ୍ୟ, ସେଇ ହୀରା ସଦୃଶ୍ୟ ଜଳରାଶିର ତାକତ କେତେ। କାହିଁକି ନା ଆଜି ଯେଉଁ ମାତ୍ରାରେ ଏଠାରେ ପର୍ଯ୍ୟଟନ ସ୍ଥଳୀରେ ଯେଉଁ ପର୍ଯ୍ୟଟକ ଭିଡ଼ ଜମେଇଛନ୍ତି, ତାହା ଆପଣମାନଙ୍କୁ ସ୍ପଷ୍ଟ ଦେଖାଯାଉଥିବ କି ଏହାର ତାକତ କେତେ। ଦର୍ଶକ ବନ୍ଧୁ, ସତରେ ଆଜି ବହୁତ ଖୁସି ଲାଗୁଛି।
ହଁ, ଯାଅ, ହେ ଛାଇରେ ବସିଥିବ, ଯୋଉ ଆମେ ଆସୁଛୁ।
ଟିକେ ସାଇଡ୍ ଦିଅନ୍ତୁ ମ୍ୟାଡ଼ାମ।
ଦର୍ଶକ ବନ୍ଧୁ, ଆମମାନଙ୍କ ସହିତ ଆପଣମାନେ ବି ଏଇ ଜଳରାଶିକୁ, ଏଇ ଖଣ୍ଡାଧାରର ପାଦଦେଶକୁ ଉପଭୋଗ କରନ୍ତୁ, ଅନୁଭବ କରନ୍ତୁ, ଏହାର ସ୍ପର୍ଶକୁ ନିଜ ମନରେ ସାଇତି ରଖନ୍ତୁ। ହେଇପାରେ ଆପଣମାନେ ଏଇ ଭିଡ଼ିଓ ଦ୍ୱାରା ଏ ଦୃଶ୍ୟକୁ ଦେଖୁଛନ୍ତି, କିନ୍ତୁ ଯେତେବେଳେ ଆପଣମାନେ ଏଇ ସ୍ଥାନକୁ ଆସିବେ, ସତରେ ଆପଣମାନଙ୍କୁ ବହୁତ ଖୁସି ଅନୁଭବ ହେବ, ବହୁତ ଆନନ୍ଦ ଅନୁଭବ ହେବ। ଦର୍ଶକ ବନ୍ଧୁ, ଆମେମାନେ ଏବେ ଉପରୁ ପୁଣି ତଳକୁ ଚାଲିଲୁଣି, କାହିଁକି ନା କିଛି ପିଲା ଆଗେ ଆଗେ ଗଲେଣି ଆଉ କିଛି ପିଲା ପଛରେ ରହିଯାଇଥିଲେ, ଆମେ ତାଙ୍କ ସହିତ ଏବେ ଯାଉଛୁ। ଦର୍ଶକ ବନ୍ଧୁ, ଜୀବନର ଚଲା ବାଟରେ କେତେବେଳେ ସୁଖ ତ କେତେବେଳେ ଦୁଃଖ। ଦୁଃଖରେ ଭାଙ୍ଗି ପଡ଼ିଲେ ଆଉ ଆଗକୁ ବଢ଼ି ହୁଏ ନା। ସେଥିପାଇଁ ଦୁଃଖ ବେଳେ ଭାଙ୍ଗି ନ ପଡ଼ି, ସୁଖ ବେଳେ ବିଭୋର ନ ହୋଇ ଜୀବନ ବିତେଇବାକୁ ପଡ଼ିବ। ତେବେ ଯାଇ ଏଇ ଜୀବନର ମୂଲ୍ୟକୁ ଆମେ ଜାଣିପାରିବା। ଏମିତି ବ୍ୟସ୍ତବହୁଳ ଜୀବନରୁ କିଛି ମୁହୂର୍ତ୍ତ କାଢ଼ି ନିଜକୁ ଦେବା। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଲୋକଙ୍କର ଭିଡ଼ ଦେଖନ୍ତୁ, ଆଉ ସେଥିରୁ ଆପଣମାନେ ଅନୁଭବ କରନ୍ତୁ, ଅନୁମାନ କରନ୍ତୁ ଯେ ଏ ସ୍ଥାନ ଏବେ କେତେ ଲୋକଙ୍କୁ ଆକର୍ଷିତ କରିପାରିଛି, କେତେ ଲୋକଙ୍କୁ ଆପଣାର କରିପାରିଛି।
ଆପଣମାନେ ନିଶ୍ଚିତ ଭାବରେ ଗୋଟିଏ ଥର ଏ ସ୍ଥାନକୁ ଆସନ୍ତୁ ଆଉ ନିଜର ଦୁଃଖକୁ ଦୂର କରି ଖୁସି ମନରେ ଯାଆନ୍ତୁ। ଏଠାରେ ସାଧୁ ବାବାଙ୍କର ଆଗମନ ଖୁବ୍ ସୁନ୍ଦର ବାର୍ତ୍ତା ପ୍ରଦାନ କରୁଛି। ଦର୍ଶକ ବନ୍ଧୁ, ଏଇ ଦେଖନ୍ତୁ, ପ୍ରତ୍ୟେକଙ୍କ ଆଖିରେ, ପ୍ରତ୍ୟେକଙ୍କ ମନରେ ଏକ ସୁନ୍ଦର ଅଭିଳାଷ, ସୁନ୍ଦର ଆଶା, ସୁନ୍ଦର ଆକାଂକ୍ଷା ଯେ ଆମେ କେତେବେଳେ ସେଇ ଖଣ୍ଡାଧାରର ପାଣି ପଡ଼ୁଥିବା ସ୍ଥାନକୁ ପହଞ୍ଚିବୁ ଆଉ ପାଖରୁ, ଅତି ନିକଟରୁ ତାକୁ ଦେଖିବୁ ଆଉ ପୁଣି ଫେରିବୁ। ଯାହା ରୋଷେଇ କରିଥିବୁ ତାକୁ ଆନନ୍ଦରେ ଖାଇ ଘରକୁ ଫେରିବୁ। ଆମ ପିଲାମାନେ ଏଇଠି ବସିକି ଆମମାନଙ୍କୁ ଅପେକ୍ଷା କରିଛନ୍ତି। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ପିଲାମାନେ କେତେ ଶୃଙ୍ଖଳାର ସହିତ ଏଠି ବସିଛନ୍ତି। ଆଉ କିଛି ସମୟ ପରେ ପୁଣି ଆମେ ଯାତ୍ରା ଆରମ୍ଭ କରିବୁ। ତଳକୁ ତଳକୁ ପୁଣି ଆମେ ସିଡ଼ିରେ ଓହ୍ଲେଇବୁ। ଆମ ପିଲାମାନେ ରାସ୍ତାରେ ମେକଅପ୍ ହେଉଛନ୍ତି, ଓଠରେ ନାଲି ଲିପଷ୍ଟିକ୍ ଲଗେଇ ଫଟୋ ଉଠାଉଛନ୍ତି। ଏଇ ଦେଖନ୍ତୁ, ଏ ହେଉଛି ଗୋଟିଏ ସୁନ୍ଦର ମୁହୂର୍ତ୍ତ। ଛୋଟବେଳେ ପ୍ରାୟ ସମସ୍ତେ ଏମିତି ସଜବାଜ ହେବା ପାଇଁ ପସନ୍ଦ କରନ୍ତି। ଆମେମାନେ ସେତେବେଳେ ଜାଣିନଥାଉ କେଉଁଟା ଭଲ, କେଉଁଟା ଖରାପ, କିନ୍ତୁ ଆମେ ଖରାପ କ'ଣ, ଭଲ କ'ଣ ସବୁଟିକୁ ଆପଣେଇ ନେବା ପାଇଁ ଚେଷ୍ଟା କରିଥାଉ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ବଡ଼ ହେଉ, ଭଲ ମନ୍ଦ ବିଚାର କରିବାର କ୍ଷମତାକୁ ଆମେ ହାସଲ କରିପାରୁ। ଦର୍ଶକ ବନ୍ଧୁ, ଏଇ ଦେଖନ୍ତୁ, ଏଇ ମୋଡ଼ଟି ବହୁତ ସୁନ୍ଦର। ଏପଟୁ ଦର୍ଶକମାନେ ଯାଉଥିବେ, ସେପଟୁ ଚଢ଼ୁଥିବେ। ସୁନ୍ଦର ମୁହୂର୍ତ୍ତ। ଆମ ମ୍ୟାଡ଼ାମ୍ ଆଗ ଆଗ ଯାଉଛନ୍ତି।
दोस्तों, अभी हम लौट रहे हैं ऊपर से और बच्चे आगे आगे जा रहे हैं, हम लोग पीछे पीछे जा रहे हैं। मेरे को दिल का प्रॉब्लम है। बहुत ही खूबसूरत जगह है। ऊपर चढ़ने के लिए थोड़ा हिम्मत चाहिए क्योंकि बहुत सारे सीढ़ियाँ हैं, लेकिन इतना भीड़ है कि आपका दिल पूरा भर जाएगा खुशी से और थकान भी महसूस नहीं होगा। तो दोस्तों, आप लोग ज़रूर यहाँ एक बार आइए और देखिए यहाँ हमारा खंडाधार का सुंदर सा व्यू। बच्चे थक गए थे, थोड़ा बैठ के अभी फिर से चलना शुरू कर रहे हैं क्योंकि सीढ़ियाँ बहुत हैं दोस्तों। आएंगे तो ज़रूर महसूस होगा कि हाँ, थोड़ा तो थकान महसूस होता है। ଖାଇସାରିକି।
सारे बच्चे ऊपर से उतर चुके हैं। खाना जहाँ पे बना रहे हैं वहाँ पे जा रहे हैं।
ଆସ ଇଆଡ଼େ, ଆଉ ଚାଲି ପାରୁଛନ୍ତି। ଆସ ଆସ, ସାଉଳି ଦେବୁ, ସାଉଳି ଦେବୁ, ଆସ।
ଆଜ୍ଞା ନମସ୍କାର, ନମସ୍କାର।
ଆସ, ପାଣି ପୁଣା ଟିକେ ପିଇଦିଅ।
ଦର୍ଶକ ବନ୍ଧୁ, ଏବେ ଭୋଜନ କରିବାର ସମୟ। ଆମ ହେଡ଼ମାଷ୍ଟର ସାର୍ ପିଲାମାନଙ୍କୁ ଧାଡ଼ିରେ ବସାଉଛନ୍ତି ଆଉ ଖାଦ୍ୟ ସବୁକିଛି ଠିକ୍ ଭାବରେ ହୋଇଛି ନା ନାହିଁ ତଦାରଖ କରୁଛନ୍ତି। ଆମେମାନେ ପତ୍ର ଆଉ ଚଉପତି ବାଣ୍ଟିବାର କାମ ଆରମ୍ଭ କରିଦେଲୁଣି। ଏ ହେଉଛି ଗୋଟିଏ ଖୁସିର ମୁହୂର୍ତ୍ତ। ଏବେ ସମସ୍ତେ ପିଲା ଏକସାଥେ ବସି ଆଜି ସୁନ୍ଦର ଭାବରେ ଭୋଜନ କରିବେ। ସବୁଦିନେ ସ୍କୁଲର ସେଇ ନୀତି ନିୟମ ଭିତରେ ଭୋଜନ, କିନ୍ତୁ ଆଜିର ଭୋଜନ ସମ୍ପୂର୍ଣ୍ଣ ଭିନ୍ନ। ଗୋଟିଏ ସତରେ ଖୁସିର ମୁହୂର୍ତ୍ତ। ଆଉ ଏଇ ଖୁସିର ମୁହୂର୍ତ୍ତକୁ ସବୁଦିନେ ସାଉଁଟି ରଖିବାର ଯେଉଁ ଉପାୟ ଆମମାନଙ୍କ ପାଖରେ ନିହାତି ଭାବରେ ଅଛି, ଏଇ ସ୍ମୃତି ସବୁଦିନ ପାଇଁ ମନେ ରହିବ।
बच्चे खाना खा रहे हैं अभी और हम लोग खाएंगे।
ଆହୁରି ଖାଇବା ଦିଆଯିବ।
ପିଲେ, ହାଇ କର। हेलो फ्रेंड्स, हमारा आज पिकनिक ख़त्म हो गया है, अभी लास्ट मोमेंट है। और ये है हमारे हेडमास्टर सर, देखिए इनके वजह से आज सारे बच्चे खुश हैं।
ଯିବ। ହଁ।
ଏ
Bye bye. Good evening friends, शाम हो गया है। अभी हम लोग लौट रहे हैं पिकनिक से और सारे बच्चे अपने अपने घर गए और हम आ रहे हैं अपने घर। तो दोस्तों, सच में आज का दिन बहुत ही खास था, बच्चे बहुत ही खुश हैं। तो दोस्तों, आज का वीडियो आप लोगों को सच में बहुत ही अच्छा लगेगा, ज़रूर देखिएगा। और आज के लिए वीडियो इतना ही, फिर मिलेंगे और एक खूबसूरत वीडियो के साथ। तब तक के लिए बाय बाय।